ସାମ୍ବାଦିକଙ୍କ କଳା କାରନାମା। ସାମ୍ବାଦିକତା ଆଳରେ ଚାଲିଛି ଲୁଟପାଟ। କୋଭିଡ କଟକଣା ବେଳେ ନିଜକୁ ସାମ୍ବାଦିକ ପରିଚୟ ଦେଇ ସନ୍ଧ୍ୟାବେଳେ ଲୋକଙ୍କ ଘରେ ପଶି ଲୁଟପାଟ ଭଳି ସଙ୍ଗୀନ ଅଭିଯୋଗ ହୋଇଛି ବାଲିଆପାଳ ଥାନାରେ। ଅଭିଯୋଗ ଅନୁଯାୟୀ, ଏକ ଘରୋଇ ଚ୍ୟାନେଲ ସାମ୍ବାଦିକ ତାଙ୍କର ଚାରିଜଣ ସହଯୋଗୀଙ୍କ ସହିତ ଏକ କାର୍ ଯୋଗେ ବାଲିଆପାଳ ଥାନା କଙ୍କଡ଼ାପାଳ ଗ୍ରାମର ନୃସିଂହ ଚରଣ ଦାସଙ୍କ ଘରେ ପଶି ଛାନଭିନ କରିବା ଆଳରେ ତାଙ୍କ ଘରର ଜିନିଷ ସବୁ ଛିନ୍ନ ବିଚ୍ଛିନ୍ନ କରି ପକାଇଥିଲେ। ତେବେ ସେତେବେଳେ ଘରର ମୁରବୀ ନୃସିଂହ ଘରେ ନଥିଲେ। ଖବର ପାଇ ତାଙ୍କ ଭାଇ ଓ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ କଥାବାର୍ତ୍ତା, କାର୍ଯ୍ୟକଳାପରେ ସନ୍ଦେହ ସୃଷ୍ଟି ହେବା ସହିତ ଗାଡ଼ିରେ ଏପିଜେ ଅବଦୁଲ କଲାମ ପ୍ରେରଣା ସଂସ୍ଥା NDT MH news ଲେଖାଥିବା ଦେଖି ବାଲିଆପାଳ ପୋଲିସକୁ ଖବର ଦେଇଥିଲେ। ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟବହୃତ କାର୍ ସହିତ ମୁଖ୍ୟ ଅଭିଯୁକ୍ତ ତପନ ମାଝୀ ଓ ଚାରି ସହଯୋଗୀଙ୍କ ମୋବାଇଲକୁ ଜବତ କରିବା ସହିତ 133/20ରେ ମାମଲା ରୁଜୁ କରି ସେମାନଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ଅନ୍ୟପକ୍ଷରେ ଅଭିଯୁକ୍ତ ସାମ୍ବାଦିକ ତପନ ମାଝୀ ଘରେ ପଶିବା ଘଟଣାକୁ ଅସ୍ୱୀକାର କରିବା ସହିତ ତାଙ୍କୁ ଫସାଇ ଦେବାକୁ ଉଦ୍ୟମ କରାଯାଇଛି ବୋଲି କହିଛନ୍ତି।
ନା, ମନୋଜ କୁମାର ପାତ୍ର। ମୁଁ ସାଇରାମ ଭିଜନର କାମ କରେ। କାଲି କଲେ କି ଗୋଟେ କଲ୍ ଅଛି, ଅଧଘଣ୍ଟେ ପାଇଁ କ'ଣ ମିଟିଂ ହେବ, ସେଠି କ୍ୟାମେରା ନେଇକି ଯା। ତାପରେ ମୁଁ ଗଲା ପରେ ସେଠି ଗୋଟେ ଧାନ ମଣ୍ଡିରେ ସେଠି ଗଣ୍ଡଗୋଳ ହେଉଥିଲା। ସେଠି ଗଲା ପରେ ସେଠି ତାର ସମାଧାନ ହେଇଗଲା। ତାପରେ କଙ୍କଡ଼ାପାଳ ଗୋଟେ ଜିରୋ ଗ୍ରାଉଣ୍ଡର, ମୁଁ ତ ଜାଣିନି ମିଡ଼ିଆ ଇଏର କ'ଣ ଜିରୋ ଗ୍ରାଉଣ୍ଡ କ'ଣ ରିପୋର୍ଟ ଆଣିବେ କହିଲେ, ଦେଇକି କ'ଣ କହିଲେ ଆଜି କ'ଣ ବିଶ୍ୱ ନିଶା ଦେଇକି କ'ଣ ପ୍ରେସ୍ କରିବେ କହିକି ସେ ଲୋକ ନେଇକି ବସିଥିଲେ। ମୁଁ ତ କିଛି ଜାଣିନି।
ଆଚ୍ଛା, ଆଜି ତୁମକୁ କାହିଁକି ପୋଲିସ କାହିଁକି ଅଟକ ରଖିଛନ୍ତି?
ଆମେ କାଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ MH news Odisha ତରଫରୁ ଗୋଟେ ଜାଗାରୁ ସୂଚନା ପାଇଥିଲୁ କି ତାଙ୍କର ସେଠି ମାନେ ମଦ ବେପାର କରୁଛନ୍ତି। ତେଣୁ କାଲି ୱାର୍ଲଡ଼ ଡ୍ରଗ୍ ଡେ ଥିଲା। ତେଣୁ ଆମେ ଚାହୁଁଥିଲୁ ମାନେ ଗୋଟେ ଚ୍ୟାନେଲ୍କୁ ମାନେ ଟିକେ ହାଇଲାଇଟ୍ କରିବା ପାଇଁ ସ୍ୱତନ୍ତ୍ର କଭର୍ କରିବୁ।
କେତେ ଜଣ ଯାଇଥିଲ ତମେ?
ପାଞ୍ଚ ଜଣ ଯାଇଥିଲୁ, ଡ୍ରାଇଭରଙ୍କୁ ଧରି ଛଅ ଜଣ।
ଆଚ୍ଛା, ତୁମର ସେଇ ଆଉ ବାରିପଦା କେଉଁଠି ଯାଇଥିଲ କହୁଥିଲ?
ବାରିପଦା ଆମେ ସେଠି ଏମଏଲଏଙ୍କ ଘରକୁ ଯାଇଥିଲୁ।
ତା ନାମ କ'ଣ?
ସୁଦାମ ମାରାଣ୍ଡି।
ସେ କ'ଣ କହିଲେ?
ତାଙ୍କ ପାଖକୁ ଆମେ ଗୋଟେ ଅଲଗା ଇସ୍ୟୁ ନେଇ ଆମେ ପର୍ସନାଲ ମ୍ୟାଟରରେ ଯାଇଥିଲୁ।
କ'ଣ ସେ ପର୍ସନାଲ?
ଆଜ୍ଞା?
ପଇସା ମାଗୁଥିଲ ନା କ'ଣ?
ନା, ସେଟା ଆମେ ସେୟାର କରିପାରିବୁନି, ସେଟା ପର୍ସନାଲ ମ୍ୟାଟର।
ଆଉ କେଉଁଠି ଯାଇଲ? ବାଲେଶ୍ୱର କହୁଥିଲ?
ନା, ବାଲେଶ୍ୱର।
ଆଉ କିଏ ଏମଏଲଏ କତିକି ଯାଇଥିଲେ ସବୁ?
ଆଉ ନା, ଭଦ୍ରକ ଏମଏଲଏ ସହିତ ଆମେ ଦେଖା ହେଇନାହିଁ।
ଯାଇଥିଲ? ଆଉ କିଏ ଏମଏଲଏ କତିକି ଯାଇଥିଲ?
ଆଉ କାହାରି ସହିତ ଯାଇନି।
ଠିକ୍, ଏମଏଲଏ ଏମପି କତିକି କାହିଁକି ଯାଉଛ?
ଆଜ୍ଞା?
ସେମାନଙ୍କ ପାଇଁ ପାଖକୁ କାହିଁକି ଯାଉଛ?
ଆମର ଗୋଟେ ଛାତ୍ର ସଂଗଠନ ଅଛି, ଏପିଜେ ଅବଦୁଲ କଲାମ ପ୍ରେରଣା କେନ୍ଦ୍ର, ତାଙ୍କରି ପାଇଁ ମାନେ ସହାୟତା ମାଗିବା ପାଇଁ।
ନା, ସେଇ ଚାନ୍ଦା ମାଗିବା ପାଇଁ କି?
ଚାନ୍ଦା ନୁହେଁ।
ସହାୟତା ମାନେ କିଛି?
ସହାୟତା ମାନେ ହେଉଛି ତାଙ୍କର ମେଣ୍ଟାଲି ଆଉ ଆଜ୍ଞା?
ମେଣ୍ଟେନାନ୍ସ। ମେଣ୍ଟେନାନ୍ସ।
ମେଣ୍ଟାଲି ଆଉ ଫିଜିକାଲି କେବଳ ମାନେ ବୁଦ୍ଧିଟା ଯେ କେମିତି କ'ଣ ଏଇଟାକୁ ଆଗକୁ ଇଏ କରିବା। ଆଉ ଫିଜିକାଲି ହେଉଛି ଏବେ ତ କରୋନା ଚାଲିଛି, ତେଣୁ କୌଣସି ସଭା ଇଏ କରିହେବନି, ସେଇଟା ମାନେ।
ମାନେ ସାହାଯ୍ୟ ମାଗତେ ଆଇଲ। ଏଇ ସୁଦାମ ମାରାଣ୍ଡି କେତେ ଦେଲେ ପଇସା?
ସୁଦାମ ମାରାଣ୍ଡି, ଆମେ ତାଙ୍କୁ କୌଣସି ପ୍ରକାର ଫାଇନାନ୍ସିଆଲ ସାହାଯ୍ୟ ମାଗିବା ପାଇଁ ଯାଇନଥିଲୁ। ଆମେ ତାଙ୍କୁ ହେଉଛି ଫିଜିକାଲି ସାହାଯ୍ୟ ମାଗିବା ପାଇଁ ଯାଇଥିଲୁ।
ଫିଜିକାଲି ସାହାଯ୍ୟ କିସଟା?
ଫିଜିକାଲି ସାହାଯ୍ୟ ମାନେ ସେ ଏଇ କରୋନା ପରେ ମାନେ ଯଦି ହେବ ଗୋଟେ କାର୍ଯ୍ୟକ୍ରମରେ ସେ ଯୋଗଦାନ କରିବେ ବୋଲି କହିଛନ୍ତି ଆସି।
ଆଉ କ'ଣ ପାଇଁ କାଲି ତୁମକୁ ଅଟକ ରଖିଲେ?
କାଲି
କାଲି କ'ଣ ପାଇଁ ତୁମକୁ ଏଠି ଅଟକ ରଖିକି ଏଠି ଥାନାକୁ ଯିବା ତାହେଲେ?
କାଲି ଅଟକ ରଖିଲେ, ଆମେ ଯାଇଥିଲେ ସନ୍ଧ୍ୟା 6ଟା ଖଣ୍ଡେ ସମୟରେ। ଆମେ ଗୋଟେ ସ୍ୱତନ୍ତ୍ର ନ୍ୟୁଜ୍ ଗୋଟେ ତିଆରି କରିବା ପାଇଁ ଚାହୁଁଥିଲୁ, ଯାହାଦ୍ୱାରା ମାନେ ଆମ ଚ୍ୟାନେଲ୍ ଟିକେ ମାନେ ହାଇଲାଇଟ୍ ହେଇଥାନ୍ତା ଆଉ ଆମେ ବି ଟିକେ ମାନେ ଅଞ୍ଚଳରେ ଟିକେ ଫେମସ୍ ହେଇପାରିଥାନ୍ତୁ। ତ ସେଇଟା ଟିକେ ଆମେ ତାଙ୍କ ଘରୁ ମାନେ କିଛି ମଦ ବୋତଲ ହେରିକା ପାଇଲୁ। ତାପରେ ତାଙ୍କ ଘରେ ମାଲିକ ନଥିଲେ। ଆମେ ତାଙ୍କୁ କହିଲୁ କି ଆସ ଟିକେ କଥା ହେବା, ଆଉ MH news ପ୍ରେସ୍ରୁ ଆସିଥିଲୁ। ତାପରେ ସିଏ ଆସିଲେନି, ବର୍ଷା ହେଉଥିଲା। ତାପରେ ସିଏ ଆସିଲା ପରେ ଆମେ, ନା, ସିଏ ଆସିନଥିଲେ। ଆମେ ସେଇଠି ଗୋଟେ ସର୍ଟ ଭିଡ଼ିଓ ସେଇ ବୋତଲ ହେରିକା ଉଠେଇଦେଲୁ। ତାପରେ ଫେରିକି ଆସୁଥିଲୁ, ବାଟରେ ଆମକୁ ଅଟକେଇଲେ।
ଅଟକେଇକି କ'ଣ କଲେ?
ଅଟକେଇକି ତାଙ୍କ ଘର ଲୋକମାନେ ସବୁ ଯାଇକି ଘରେ ସବୁ ଜିନିଷପତ୍ର ସବୁ ଛିନଛତର କରିଦେଲେ। ତାପରେ ଆମକୁ ବସେଇକି କହିଲେ ଯେ ଆପଣମାନେ ଆସିଥିଲେ ଆଉ ଏମିତି ସବୁ ଆମର କାଣ୍ଡ କରିଛନ୍ତି, ଆମ ଘର ସଦସ୍ୟଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଏମିତି ଦଫା ଲଗେଇଲେ ଆମ ନାଁରେ।
ସେ କାର?
କାର୍ ହେଉଛି କାର୍ତ୍ତିକ ଗିରି ବୋଲି ସେ ମାଲିକଙ୍କର।
କ'ଣ ଭଡ଼ାରେ ନେଇକି ଚଳାଉଥିଲ?
ଭଡ଼ାରେ ଆଜ୍ଞା।
ନୃସିଂହ ଚରଣ ଦାସଙ୍କ ଘରେ କଙ୍କଡ଼ାପାଳ ଗାଁରେ ନିଜକୁ MH news ଓଡ଼ିଶାର ରିପୋର୍ଟର କହିକି ତପନ ମାଝୀ ଓ ତା ସାଙ୍ଗରେ 5 ଜଣ ସହଯୋଗୀ ଗୋଟେ ଭଡ଼ା କାରରେ ଯାଇ ତା ଘରୁ ପଇସା ଏକ୍ସଟ୍ରାକ୍ଟ କରୁଥିଲେ, ଏକ୍ସଟର୍ସନ୍ କରୁଥିଲେ। ଆଉ ଗାଁ ଲୋକଙ୍କ ସହାୟତାରେ ସେମାନଙ୍କୁ ଧରାଯାଇ ଅଲିଆପାଳ ଥାନା କେସ୍ ନମ୍ବର 133/20 ମକଦ୍ଦମା ରୁଜୁ କରାଯାଇଛି। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ। ତାଙ୍କ ପାଖରୁ MH news ଓଡ଼ିଶାର ବୁମ୍ ଆଉ ସାମ୍ବାଦିକ କାର୍ଡ଼, ମୋବାଇଲ, ପଇସା ପତ୍ର ଜବତ କରାଯାଇଛି।
ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।